ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ଏପରି ସ୍ଥିତି ପାଣି ଭିତରେ ଚାଲି ଚାଲି ବହୁ ଦୂର ବାହାରିଛନ୍ତି ଏହି ଦୁଇ ଜଣ ବ୍ୟକ୍ତି। ଘର ସେମାନଙ୍କର ଜଗତସିଂହପୁରର ବାଣେଶ୍ୱର ଗାଁ। ପରିବାର ଲୋକଙ୍କ ଦେହ ଖରାପ, ଫଳରେ ଜୀବନକୁ ବାଜି ଲଗାଇ ଔଷଧ ଆଣିବାକୁ ବନ୍ୟା ଜଳ ଭର୍ତ୍ତି ବିପଦ ସଂକୁଳ ରାସ୍ତାରେ ବାହାରିଛନ୍ତି ଏହି ଦୁଇ ସାହସୀ। ଏପରି ରାସ୍ତାରେ 3 କିଲୋମିଟର ଚାଲି ଚାଲି ପହଞ୍ଚିଥିଲେ ରାହମା। ବନ୍ୟାର ବିପଦ ଭିତରେ ବଞ୍ଚିବା ପାଇଁ ସଂଘର୍ଷ। ସେପଟେ ତିର୍ତ୍ତୋଲର ଧନୁଆ ଗ୍ରାମ ପଞ୍ଚାୟତରେ କଚ୍ଚା ଘରୁ ମା, ଝିଅ ଓ ଅନ୍ୟ ଜଣେ ପିଲାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ।
ଯେତେବେଳେ କୌଣସି ପରିସ୍ଥିତି ଏମିତି ଥାଏ କି ଆପଣଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ନିହାତି ବାଧ୍ୟ, ସେତେବେଳେ ମଣିଷ କିଛି ମାନେ ନାହିଁ, ସେ ବନ୍ୟା ହଉ ବା ଯେଭଳି ପ୍ରାକୃତିକ ଦୁର୍ବିପାକ ହଉ। ଆପଣ ଗୋଟେ ଜାଗା ଦେଖାଉଛୁ କି କିଭଳି ଭାବରେ ଦୁଇଟି ଲୋକ ବେକେ ପାଣିରୁ ବା ତାଠୁ ଅଧିକ ପାଣିରୁ ମଧ୍ୟ ନିଜ ଗାଁରୁ ଆସିଛନ୍ତି ଏ ରାସ୍ତାକୁ। ଆପଣଙ୍କ ଘର କୋଉଠି?
ଆମ ଘର ଗୋଧା ବାଣେଶ୍ୱର।
ଆଚ୍ଛା, ଇଆଡ଼େ କାହିଁକି ଆସୁଛନ୍ତି?
ମେଡ଼ିସିନଟେ ଆଣିବାକୁ ଯାଉଛି, ଜ୍ୱର ହେଇଯାଇଛି ଘରେ ତ।
କେତେ ପାଣି ଭିତରେ ଆପଣ?
ପାଣି ପୁରା ଏତିକି, ପୁରା ଥଳ ପାଉନି ବା, ଥଳ ପାଉନି, ଖାଲି
ଡର ତ ଲାଗୁଥିବ ନା ଏତେ?
ପହଁରି ପହଁରି ଆସିଲୁ, ଖାଲି ଭୟରେ ଖାଲି ଆସିବା କଥା, ଆଉ କ'ଣ କରିବୁ? ଆଉଛୁ ଜୀବନ ବିକଳେ ଆସିଛୁ, ଆଉ କ'ଣ କରିବୁ?
ଥମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଖୋର୍ଦ୍ଧାରେ ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଖୋର୍ଦ୍ଧାର ଓରବର ସିଂର ହରିମୂଳରେ ଅବସ୍ଥା ଅତି ଶୋଚନୀୟ। ଗାଁର ଲୋକମାନେ ଉଚ୍ଚ ଘର ବାରଣ୍ଡା ଓ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଗାଁ ଭିତରେ ବୋଟ୍ ଚାଲୁଥିବାର ଦୃଶ୍ୟ କହୁଛି ସଙ୍ଗୀନ ସ୍ଥିତିର କଥା। ପୁରୀ ଗୋପ ବ୍ଲକ ଖଣ୍ଡିଆକୁଦଠାରେ 30 ଫୁଟର ଘାଇ ହୋଇଛି। ତେବେ ଏହି ଘାଇ ଯୋଗୁଁ ଗଣେଶ୍ୱର, ବେଦପୁର, ଡଭାର ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହୋଇଛି। ଘରଦ୍ୱାର ଜଳମଗ୍ନ ହେବା ସହିତ ହେକ୍ଟର ହେକ୍ଟର ଚାଷ ଜମି ଏବେ ନଷ୍ଟ ହୋଇଯାଇଛି। କିଛି ଲୋକ ରାସ୍ତା କଡ଼େ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଯେଉଁଭଳି ପାଣି, ଏ ଆପଣଙ୍କର ତ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି।
ଆମ ଏ କୋଟକସାଙ୍ଗ ପଞ୍ଚାୟତର ଏ 7 ଖଣ୍ଡ ଗାଁ, କୋଟକସାଙ୍ଗ, ବେରୁହାଁ, ବକୁ, କାଜିପୁର, ମିନିମମ୍ 3000ରୁ 4000 ଲୋକ, 4000 ଲୋକ ଆମେ ଟିକେ ଦଳବନ୍ଦୀରେ ପଡ଼ିଛୁ। ଆଜି ଯାଏ କୌଣସି ପ୍ରଶାସନ ଦେଖାନାହାନ୍ତି, କୌଣସି ପ୍ରଶାସନ ଆଜି ଦେଖାନାହାନ୍ତି। ଆମେ ଯେଉଁ ପ୍ରକାର ସମସ୍ୟାରେ ପଡ଼ିଛୁ, ବହୁତ ପ୍ରକାର ଲୋନ୍ କରିଥିଲୁ, ସୁନା ବିକି ଧାର ଉଧାର କରି ଧାନ କରିଥିଲୁ, କରିବା ଭିତରେ ବେଳେ ଧାନ ସବୁ ନଷ୍ଟ ହୋଇଗଲା।
ସେହିପରି ପୁରୀ ଜିଲ୍ଲା ନିମାପଡ଼ା ବଡ଼ସିରୁଲା ପଞ୍ଚାୟତର ଗଡ଼ତରିହ ଓ ବକୁ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତର ଏକମାତ୍ର ମାଧ୍ୟମ ସାଜିଛି ଡଙ୍ଗା। ଗାଁର ଅନେକ ଚାଳ ଛପର ଘର ଭାଙ୍ଗି ଯାଇଛି। ପିପିଲିର ବିଭିନ୍ନ ଅଞ୍ଚଳ ଏବେ ପାଣି ଘେରରେ। ବନ୍ୟାର ଏହି ବିଭୀଷିକା ରୂପକୁ କଏଦ କରିଛି ଡ୍ରୋନ୍। ଗାଁ ଗହଳି, ରାସ୍ତାଘାଟ, ବିଲବାଡ଼ି ଆଦି ପାଣିରେ ବୁଡ଼ି ରହିଛି। ଲୋକଙ୍କ ଘରେ ପାଣି ପଶିବା ସହ 3-4 ଦିନ ହେବ ପାଣିରେ ଫସି ରହିଛନ୍ତି ଲୋକମାନେ। ଜଳସ୍ତର କିଛିଟା ସ୍ଥାନରେ କମୁଥିଲେ ମଧ୍ୟ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ।
ଆଜ୍ଞା, ଦେଖିଲେ ବର୍ତ୍ତମାନ ପାଇଁ ମୁନିନ୍ଦା ପଞ୍ଚାୟତର ବନ୍ୟା ଏରିଆ କହିଲେ ଡାକପଡ଼ା, ଶଙ୍ଖପାଡ଼, ସାନାଙ୍କୁଲା, ଗଜପାଟଣା, ଯାହାକି 2000ରୁ ଅଧିକ ଲୋକ ଏବେ ବନ୍ୟାରେ ପ୍ରପୀଡ଼ିତ ଅଛନ୍ତି। ଯେହେତୁ ଦେଖିବା ପ୍ରଶାସନ କଥା କହିବା, ଆମର ପ୍ରତିବର୍ଷ ଏଇ ଚାରୋଟି ଗାଁକୁ 2 3ଟି ଡଙ୍ଗା ଆସେ। ବର୍ତ୍ତମାନ ତ ଡଙ୍ଗାର କୌଣସି ସୁବିଧା ନାହିଁ। ଯେହେତୁ ଆମର ଭୟ ରହୁଛି, ଯଦି କୌଣସି ପେସେଣ୍ଟ ହୁଅନ୍ତୁ, କୌଣସି ଇମର୍ଜେନ୍ସି ପଡ଼େ, ଯେହେତୁ ଆମର ଯୋଗାଯୋଗ ହୋଇପାରୁନି ମେଡ଼ିକାଲ ସହିତ ବା ବାହ୍ୟ ସହିତ, ଆମେ ବାହ୍ୟ ଜଗତ ସହିତ ବିଚ୍ଛିନ୍ନ ହେଉଛୁ।
ଆପଣ ଦେଖିପାରୁଥିବେ ରୋଡ଼ରେ ସପୋଜ ଗୋଟେ ପେସେଣ୍ଟ ଆସିଲା, ଆସିପାରିବନି କିଛି, ମାନେ ରାସ୍ତା ନାହିଁ। ସେପଟ ରାସ୍ତା ବି ବୁଡ଼ି ଯାଇଛି, ଏପଟ ରାସ୍ତା ବୁଡ଼ି ଯାଇଛି। ଖାଲି ଆଉ ରାସ୍ତା ପ୍ରଶାସନ ପକ୍ଷରୁ ଡଙ୍ଗା କି ବୋଟ୍ କିଛି ମିଳିଲେ ଉପକୃତ ହେବେ ଆମ ଗାଁ ଲୋକ।
ଚାତକ ଭଳି ଅନେଇ ବସିଛନ୍ତି ଗାଁ ଭିତରେ ଫସି ରହିଥିବା ଲୋକମାନେ ସରକାରଙ୍କର ସହାୟତା, ବୋଟ୍ଟିଏ ହେଉ କିମ୍ବା ରିଲିଫ ସାମଗ୍ରୀ ହେଉ କିଛି। ଦେଖୁଥିବେ, ଗାଁ ବାହାରକୁ ଯାଇଥିବା ଲୋକ ଯେତେବେଳେ ପରିବାର ଲୋକଙ୍କ ପାଇଁ କିଛି ସାମଗ୍ରୀ ନେବା ପାଇଁ ଯାଇଛନ୍ତି, ଦେଖୁଛନ୍ତି କେଉଁଭଳି ଅବସ୍ଥା ଭିତରେ ସେ ଆସୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ 2 କିଲୋମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯାଉଛନ୍ତି।
ଜଗତସିଂହପୁରରୁ ଅନୁଜ ଦାସ, ଖୋର୍ଦ୍ଧାରୁ ରମେଶ ସାହୁ, ଗୋପରୁ ସନ୍ତୋଷ ରାୟ, ପୁରୀରୁ ସୀମାଞ୍ଚଳ ପାଢ଼ୀ, ପିପିଲିରୁ ଅରୁଣ ରାଉତ ଓ ନିମାପଡ଼ାରୁ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।